ଚାଷୀ ସକାଶେ କାହାର ଚିନ୍ତା ନାହିଁ। ଚାଷୀ ସମସ୍ୟା ନେଇ କଂଗ୍ରେସ ଧାରଣା 13 ଦିନରେ, ଉପଜିଲ୍ଲାପାଳଙ୍କ ଆଲୋଚନା ଫେଲ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଧାନ ବିକ୍ରି ଅବ୍ୟବସ୍ଥା, ଲେପ୍ସ ହୋଇଥିବା ଟୋକେନ୍ ପୁନଃଜୀବିତ କରିବା, ଭାଗ ଚାଷୀଙ୍କ ଟୋକେନ୍ ତୁରନ୍ତ ଦିଆଯିବା ଆଦି ସମସ୍ୟା ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିନିକା କଂଗ୍ରେସ ପକ୍ଷରୁ ଧାରଣା 13 ଦିନରେ ପହଞ୍ଚିଛି। ତେବେ 13 ଦିନ ପରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର ଆସି ଆଲୋଚନା କରିଥିଲେ। ତେବେ କୌଣସି ସମାଧାନ ବାହାରି ନଥିଲା। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ସବ୍ ରେଜିଷ୍ଟର ଅଫିସରେ ତାଲା ପକାଇଛନ୍ତି। ବାକି ରହିଲା କେବେ ଚାଷୀର ଏ ଅବସ୍ଥା ଦୂରୀକରଣ ହେବ। ବିନିକା ସୁବର୍ଣ୍ଣପୁରରୁ ଶ୍ୟାମ ସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ନା ହେଲା ଯେ ଆମେ ଧାନ ନାଇଁ ଉଠିବା ପର୍ଯ୍ୟନ୍ତ ଇଟା ପ୍ଲସ୍ ଆମର ଯେନ୍ ଚାଷୀମାନଙ୍କର ଯେନ୍ ଧାନଟା ରହିଯାଇଛି, ଟୋକନ ଲ୍ୟାପ୍ସ ଧାନ ଆଉ ଯେନ୍ଟାକି ଆମର ଭାଗ ଚାଷୀ ଧାନ ନାଇଁ ଉଠିବା ପର୍ଯ୍ୟନ୍ତ ଏଇଟା ଆମେ ଇଏ ଥ୍ରୁ ଓହରିମୁନି ବୋଲି ଆମେ ସ୍ପଷ୍ଟ ହିସାବରେ ଜଣେଇଦେଲୁ। ସବ୍ କଲେକ୍ଟର କହିଲେ ଯେ ମୁଁ ଏଇଟା କଲେକ୍ଟର ମ୍ୟାଡ଼ାମକୁ ମୁଁ ଜଣାଉଛେ, ଯାହା ନିଷ୍ପତ୍ତି ନେବେ କଲେକ୍ଟର ମ୍ୟାଡ଼ାମ ନେବେ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଯାଇଛି, ଏହା ଜଣାଯିବା ବି କହିଲେ। ଆଉ ଯାହା ତ ମୁଁ କହିପାରିବିନି, ମୁଁ ତ ଆଇଛେ ଉପଜିଲ୍ଲାପାଳ ହିସାବରେ, ସିଓସଓ ବି ଆଇଛନ୍, ଏସ୍ଓ ବି ଆଇଛନ୍, ମ୍ୟାଡ଼ାମ ଯାହା ନିଷ୍ପତ୍ତି ନେବେ ମ୍ୟାଡ଼ାମ ନିଷ୍ପତ୍ତି ନେବେ ବୋଲି କହିଲେ। ରବୀନ୍ଦ୍ର ହୋତା, ବ୍ଲକ କଂଗ୍ରେସ ସଭାପତି।